ଆଜିଠୁ ମୁଁ ଚାରିଧାମ ଯାତ୍ରା ଛାଡ଼ି ଦେଉଛି ଆଉ ପିଠୁକୁ ନେଇକି ଯାଉଛି। ଆଜିଠୁ ଏଇଠି ଉତ୍ତରାଖଣ୍ଡରେ କାମ ହେବ। ଏଇ ଆଗେ ନାତ ବାଲେ ଦେଖିଲେ ତ ପଛଆଡ଼େ। ଦେଖ, ଗାଈ କେମିତି ମାରୁଛି, ଦେଖ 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 ଦେଖ। ତ ରୀତିନୀତି ଅନୁସାରେ ଚାଲ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ ସେମିତି ଭଲ ଥାଉ। ଯେ ଭଲ ନା ଜଗନ୍ନାଥଙ୍କର ଭଲ ଯାଅ ଭଲ ରୁହ। ମୋତେ ଘର ଛାଡ଼ିକି ଆଜି ଆସିବାର 54 ନମ୍ବର ଦିନ ହେଇଗଲା। 54 ନମ୍ବର ଦିନରେ ଆସିକି ମୁଁ ଥିଲି ରୁଦ୍ରପ୍ରୟାଗରେ ଏବଂ ଆଜି ବାହାରୁଛି ସକାଳୁ, ପୁରା ଫ୍ରେଶ୍ ହେଇଯାଇଛୁ। ସକାଳୁ ପୁରା ବାହାରିକି ଯିବୁ, ଆଜି ଦେବପ୍ରୟାଗ ଟାର୍ଗେଟ୍ ଅଛି। ତ ପୁରା ତ ଏବେ ସବୁ ରେଡ଼ି ପୁରା କରିଦେଇଛୁ ଆମେ ଫିଲହାଲ। ତ ଉପରକୁ ଯିବା, ଉପରେ ସାଇକେଲ ଅଛି। ତ ଚାଲ ପ୍ୟାକ୍ ଫ୍ୟାକ୍ କରିବା, ବାହାରିବା। ଏଠୁ ନାରା ଲଗାଇ ଦେଉଛି, ଜୟ ଜଗନ୍ନାଥ। ତ ଆମେ ବହୁତ ଦୂରକୁ ପଳେଇ ଆସିଛୁ, 3ରୁ 4 କିଲୋମିଟର ପଳେଇ ଆସିଛୁ। ଘାଟି ପଡ଼ିଛି, ଏବେ ଗଡ଼ାଣି ପଡ଼ିଛି, ଦେଖିପାରୁଥିବେ। ମୋର ହାଲତ ଖରାପ ହେଇଯାଇଛି ଆକ୍ଚୁଆଲି, ମୋତେ ପୁରା ଲେଟ୍ରିନ୍ ଧରିଦେଇଛି, ସତ କଥା କହୁଛି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ହେଲା, ପାହାଡ଼ ଦେଖିପାରୁଥିବେ। ତ ରୁଦ୍ରପ୍ରୟାଗକୁ ଆମେ ପ୍ରାୟ ଦିନ ପାଇଁ ଛାଡ଼ି ଦେଉଛେ, ପ୍ରାୟ ଦିନ ପାଇଁ ଯାଉଛେ ଏବେ ଦେବପ୍ରୟାଗ। ହେଲା, ହଉ ଚାଲ ଯିବା। ସିଏ ତ ପଛରେ ଅଛନ୍ତି, କ'ଣ ହେଉଛି କ'ଣ ନାହିଁ ଦେଖି। ଏବେ କେଉଁ ପ୍ରକାର ଗଡ଼ାଣି ଅଛି ଦେଖନ୍ତୁ ଭାଇ, ସେ ଘର ଲାଷ୍ଟ ପର୍ଯ୍ୟନ୍ତ ପୁରା ଗଡ଼ାଣି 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 ଗଡ଼ାଣି, ମଜା ଆସିଯିବ। ଧାରିଦେବୀ ମା ପର୍ଯ୍ୟନ୍ତ ଗଡ଼ାଣି ଅଛି। ଯାହା ହଉ, ଚାଲ ଯିବା। ଜୟ ଜଗନ୍ନାଥ। ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ଧାରିଦେବୀ ମନ୍ଦିରରେ। ତ ଏଠୁ ଧାରିଦେବୀ ଅଛି, ଦର୍ଶନ କରିକି ଯିବା। ଆଜି ବି ବହୁତ ଲୋକ ଅଛନ୍ତି, ବହୁତ ଭିଡ଼ ଅଛନ୍ତି ଆଜି ଆକ୍ଚୁଆଲି। ଫାଇନାଲି ଆମେ ପହଞ୍ଚି ଯାଇଛୁ ଧାରୀ ମାଙ୍କ ମନ୍ଦିରରେ। ଦେଖିପାରୁଥିବେ ଆପଣମାନେ, ବହୁତ ଭିଡ଼ ଅଛନ୍ତି ଆଜି। ତ ଚାଲ ଆମେ ବି ଯିବା, ଦର୍ଶନ କରିଦେଇକିରି ପୁଣି ଦେବପ୍ରୟାଗ ଆଡ଼େ ବାହାରିବା। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଧାରିଦେବୀ ମାଙ୍କ ମନ୍ଦିରରେ। ଆଉ କିଛି ସମୟ ରାସ୍ତା ଅଛି, ଶୀଘ୍ର ଶୀଘ୍ର ଯାଇ ପହଞ୍ଚିବା। ଦେଖିପାରୁଥିବେ, ପହଞ୍ଚି ଯାଇଛୁ ତଳେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦର୍ଶନ କରିବା। ତ ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ସେଠି ଦର୍ଶନ ପାଇଁ। ତ ଦର୍ଶନ କରିବା, ଆଗକୁ ଯିବା। ତ ମୋର ଫାଇନାଲି ଦର୍ଶନ ସରିଯାଇଛି। ଧାରିଦେବୀ ମାଆଙ୍କୁ ଛାଡ଼ିବାର ବି ସମୟ ଆସିଯାଇଛି। ତ ଚାଲନ୍ତୁ ଯିବା ଏବେ ଆମ ସାଇକେଲ ପାଖକୁ। ବହୁତ ଭିଡ଼ ହେଇଗଲେ, ଦେଖିପାରୁଥିବେ। ତ ଯାଉ, ଶୀଘ୍ର ଶୀଘ୍ର ଦର୍ଶନ ହେଇଗଲା, ସେଇଟା ବଡ଼ କଥା ହେଲା। ଦେଖିପାରୁଥିବେ କେଉଁ ଟାଇପ୍ର ଗହଳି ଅଛନ୍ତି। ଆମେ ଜଷ୍ଟ ଆସିଲୁ, ଜଷ୍ଟ ଲାଇନ୍ ଲଗେଇଲୁ, ଦର୍ଶନ କଲୁ, ବାସ୍ ଚାଲିଲୁ। ଏଇ ପର୍ଯ୍ୟନ୍ତ ବି ପୁରା ଗହଳି ଅଛନ୍ତି। ହେଲା, ଦେଖନ୍ତୁ, ଯଦି ଟିକେ ଜଷ୍ଟ ଆଗରୁ ଆସିନଥାନ୍ତୁ, ବହୁତ ଭିଡ଼ରେ ପଶି ଯାଇଥାନ୍ତୁ। ହଉ ଚାଲ ଯିବା ସାଇକେଲ ପାଖକୁ। ଗୋଟେ କଥା, ଆପଣମାନେ ଚାହିଁଲେ ବି ବୋଟିଂ ବି କରିପାରିବେ। ଆଉ ସେଇପଟେ ଝୁଲା ବ୍ରିଜ୍ ବି ଅଛି, ଝୁଲା ବ୍ରିଜ୍। ଆଉ ଏଠୁ ସବୁ ଦୋକାନ ଷ୍ଟାର୍ଟ ହେଇଯାଉଛି, ଦୋକାନ ବାଡ଼ି ସବୁ। ଆସିକରି ଚପଲ ବି ରଖିପାରିବେ, ବଟ୍ ମୁଁ କେଉଁଠି ଚପଲ ରଖିଛି ଚାଲନ୍ତୁ ଦେଖେଇବି। ହେଲା, ତ ଏଇଠି ତ ସବୁ ଦୋକାନ ବାଡ଼ି ସବୁ ଅଛି। ଚାଲ, ଫୋନ୍ ବୋଧେ ମୋତେ କରୁଛି, ଦେଖ ଏଇଠି ଫୋନ୍ କରୁଛି, ଆସିଲାଣି, ଫୋନ୍ ବି ଆସିଲାଣି। ଚାଲ ଯିବା। ଏହିପରି କିଛି ଦୋକାନ ପାଇଯିବେ ଆପଣମାନେ ଦୁଇ ସାଇଡ଼୍ରେ। ତ ଚାଲନ୍ତୁ, ମୁଁ ଚପଲ କେଉଁଠି ରଖିଛି ଦେଖାଉଛି। ହଁ, ମୋ ଚପଲ ଦେଖ, ଏଇପଟେ ଗୋଟେ ରଖିଦେଇଥିଲି ମୋ, ଆଉ ଗୋଟେ ଏଇପଟେ ରଖିଛି ଅଛି ଆଜ୍ଞା। Ninja technique, this is ninja technique. ଦେଖିଲେ ତ? ଚାଲ ଯିବା। ତ ଫାଇନାଲି ଆମର ଦର୍ଶନ ସରିଯାଇଛି। ମା ପୁଣି ଥରେ ଡାକିବ ଆମକୁ, ଦର୍ଶନ କରିକି ଯିବୁ। ସାଇକେଲ ସେଇପଟେ ଅଛି ଆମର, ଦେଖିପାରୁଥିବେ। ଚାଲ ଯିବା, ଏଠୁ ହିଁ ଚାଲ ଯିବା ଡାଇରେକ୍ଟ ଦେବପ୍ରୟାଗ ଆଡ଼କୁ।
ଯେତେ ଶୀଘ୍ର ଯିବା ସେତେ ଶୀଘ୍ର ଭଲ। ଖରା ହେଇଗଲେ ଯାଇ ହେବନି। ସାୟଦ ମୋ ସାଇକେଲ ପଡ଼ିଥିଲା ବୋଧେ, କିଏ ଏମିତି ରଖିଛି ଦେଖନ୍ତୁ। ପଡ଼ିଥିଲା ବୋଧେ ସାଇକେଲ, ପଡ଼ିଛି ବୋଧେ ସାଇକେଲ। ହଁ, ପଡ଼ି କିଏ ପକେଇଦେଲା ହେଲା ଆକ୍ଚୁଆଲି, ଦେଖିପାରୁଥିବେ ଆଜ୍ଞା। କଳାହାଣ୍ଡିକେ ପାସ୍। ତ ଗାଇସ୍, ଆକ୍ଚୁଆଲି ଏଠି ମୁଁ ଟିକେ ଅଟକିଥିଲୁ ଦୁଇ ଜଣ ଯାକ। ମୁଁ ଟିକେ ଚୁଡ଼ା ଖାଇଦେଉଛି, ଚୁଡ଼ା ଚିନି, କାରଣ ଆକ୍ଚୁଆଲି ମୋର ପେଟ ଟିକେ ଖରାପ ଅଛି, ସେଥିପାଇଁ ଚୁଡ଼ା ଚିନି ଖାଇବାକୁ ପଡ଼ିବ। ତ ଏଠୁ ଚୁଡ଼ା ଚିନି ଟିକେ ରଖିଥିଲୁ ଆଗରୁ କିଣିକି, ଏଠୁ ଖାଇଦେଉଛୁ। ଗୋଟେ ଦୋକାନରୁ ପ୍ଲେଟ୍ଟା ମାଗିଲୁ, ଖାଇଦେବୁ, ଏଠୁ ବାହାରିବୁ। ଆଉ ରହିଲା ଦେବପ୍ରୟାଗ ଏଠୁ 27ରୁ 25 କିଲୋମିଟର ରହିଲା। ଖାଇଦେଇକି ଏବେ ବାହାରି ପଡ଼ିଛୁ, ଲେଟ୍ ନ କରିକିରି ଯିବା ଭାରି। ଆହୁରି 30 କିଲୋମିଟର, 25 କିଲୋମିଟର ଅଛି ଟୋଟାଲ୍, ଜାଣିନୁ। ଖରା ଆକ୍ଚୁଆଲି କେଉଁ ରେଟ୍ ରହୁଛି ଦେଖନ୍ତୁ ହେଲା। ମାନେ ଆମେ କେଦାରନାଥରେ ଯେଉଁଟାକୁ ହେଟ୍ କରୁଥିଲେ, ବଦ୍ରିନାଥ ଯେଉଁଟା ହେଟ୍ କରୁଥିଲେ, ସେଇଟା ଆଜି ଆମକୁ, ଆମେ ତାକୁ ଆଜି ହେଟ୍ କରୁଛେ। ଦେଖ, ଖରାକୁ ଆଜି ହେଟ୍ କରୁଛେ। ଚାଲ ଯିବା। ଏମିତି କିଛି ଗୋଟେ ଦୋକାନଟେ ଥିଲୁ, ଦୋକାନ ପାଖରେ ଛାଇ ପଡ଼ିଥିଲା ତ ରହିଯାଇଥିଲୁ ଏଠି। ଆଉ ଟାଇମ୍ ଏବେ ହେଲା ଗୋଟେ ଅଧେ। ଜଲ୍ଦି ଜଲ୍ଦି ଚାଲ ଯିବା, ବାହାରିବା। ଆମେ ସେଠୁ ଆସି ସାରିଛୁ, ବଟ ଦେଖନ୍ତୁ ଘାଟି କେଉଁ ରେଟ୍ରେ ପଡ଼ିଛି ଆଉ କେଉଁ ପାହାଡ଼ ତଳେ ତଳେ ଦେଇକି ଯିବାକୁ ପଡ଼ିବ। ହେ ଭଗବାନ, ବହୁତ ଖରା ହେଉଛି। ଗୋଟେ ଜାଗାରେ ଅଟକିଛୁ। ଖରା ମାନେ ମୁଣ୍ଡ ଖରାପ ହେଉଛି ଖରା ହେଲା, ବିଶ୍ୱାସ କରିବେନି, ହାଲତ ଖରାପ ହେଇଯାଉଛି। ଋଷିକେଶରେ ଏତିକି ଖରା, ଋଷିକେଶ ନାହିଁ, ସରି, ଦେବପ୍ରୟାଗରୁ ପଛକୁ ଆଉ 10 କିଲୋମିଟର ଅଛି, ସେଠି ଆମେ ଛିଡ଼ା ହେଇଛୁ। ସେଠି ଏତେ ଖରା, ମୁଣ୍ଡ ଖରାପ ହେଇଯାଉଛି ଭାଇ, ମୁଣ୍ଡ ଖରାପ ହେଇଯାଉଛି। ଦେଖିଥିବେ ମୁଁ କେମିତି ଟାବାଲ ଉପରେ ପକେଇଛି, ତା ଉପରେ ହେଲମେଟ୍ ପିନ୍ଧିଛି। ଆହୁରି ଅଛି ଦେବପ୍ରୟାଗ 10 କିଲୋମିଟର ଅଛି, 9 କିଲୋମିଟର ଥିବ। ହର ହର ମହାଦେବ ବାବା। ତ ସିଏ ପାଣି ଆଣି ଯାଇଛି, ଆମର ପଞ୍ଚାନନ ଭାଇ ପାଣି ଆଣି ଯାଇଛନ୍ତି। ତାଙ୍କେ ତ କ'ଣ କହୁଛନ୍ତି ପଳେଇବେ, ଦେଖିବା କ'ଣ ଅଛି କ'ଣ ନାହିଁ। ତାଙ୍କର ଅଲଗା, ମୋର ଅଲଗା। ହରିଦ୍ୱାର ପର୍ଯ୍ୟନ୍ତ ମିଶିକି ଯିବୁ ବୋଲି ଭାବିଛୁ। ହରିଦ୍ୱାରଠୁ ମେ ବି ଅଲଗା ହେଲେ ହେଇପାରୁ ହେଲା। ଓ ଭାଇ, ଯେଉଁ ଜାଗାରେ ଅଟକିଥିଲୁ ସେ ଜାଗାରେ ପାର୍ଲାଜି ନେଇଛୁ। ଏଇଟା ଗୋଟେ ନୂଆ ପ୍ରକାର ପାର୍ଲାଜି ହେଲା, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ପାର୍ଲାଜିରେ କ'ଣ କ'ଣ ପଡ଼ିଛି ଦେଖନ୍ତୁ। କାଜୁ କିସମିସ୍ ବଗେରା ପଡ଼ିଛି ଏଠି। ଏଇଟା ତ ନାହିଁ, ଏଇଥିରେ ଗୋଟେ ପଡ଼ିଛି ଦେଖନ୍ତୁ। ବଢ଼ିଆ ଲାଗୁଛି, ଟେଷ୍ଟ ବି ମସ୍ତ। ମୁଁ ଦେଖାଉଛି ଆଉ ଗୋଟେ କାଢ଼ିକି ହେଲା ଦେଖ। ଦେଖ, ହଁ, ଦୁଇଟା ଆଣ। ଏଇଠି ଦେଖନ୍ତୁ ପଡ଼ିଛି ସବୁ କିଛି, ବଢ଼ିଆ ଲାଗୁଛି, ଟେଷ୍ଟ ମସ୍ତ ଅଛି। ଦେଖନ୍ତୁ ଏଇଟା ଛୋଟ ଛୋଟ, ଏପଟେ ଦେଖନ୍ତୁ, ଦେଖୁଛନ୍ତି, ପୁରା ମସ୍ତ ଲାଗୁଛି। ଜରିଟା ଟିକେ ଦେଖନ୍ତୁ ତାର, ଚେରି ଫେରି ପଡ଼ିକିରି ମସ୍ତ ଲାଗୁଛି ଦେଖନ୍ତୁ। 30% ଏକ୍ସଟ୍ରା ପଡ଼ିବନି, ପଡ଼ିବନି। ବଢ଼ିଆ ଲାଗୁଛି ପାର୍ଲେଜିଟା, ମସ୍ତ ଅଛି। କିନ୍ତୁ ଏତେ ଜୋରସେ ପବନ ହେଉଛି ଯେ ସବୁ ଉଡ଼େଇ ଦେଉଛି, ଆମେ ସାଇକେଲ ବି ଠିକ୍ସେ ନେଇପାରୁନୁ। ଦେଖିପାରୁଥିବେ ଆପଣମାନେ। ଆରେ ଭାଇ, ପଞ୍ଚାନନ ଭାଇ ଟିକେ ଦେଖନ୍ତୁ, ତାଙ୍କେ ଚାଲି ଚାଲି ଆସୁଛନ୍ତି। ଆରେ ଭାଇ, ପଛକୁ ନେଉଛି ଗାଡ଼ି। ନା ଭାଇ, ସାଇକେଲ ପୁରା ପଛକୁ ହେଇଯାଉଛି। ଆରେ ପଛକୁ ନେଉଛି ସାଇକେଲ ଡାଇରେକ୍ଟ। ଏତେ ଜୋରସେ ପବନ ହେଉଛି, ଏ ଭଗବାନ, ପୁରା ପବନ ହେଉଛି। ଆଉ ଯାଇ ହଉନି, ପୁରା ପଛକୁ ପେଲି ଦଉଛି, ଆଉ ଯାଇ ହଉନି ଭାଇ ରେ। ଏ ଭାଇ, ଏ ଭାଇ, ଆସ, ବଞ୍ଚାଅ ଆମକୁ। ଏ ଭାଇ ରେ, ଦେଖ କେମିତି ହେଲା। ନାଇଁ, ଆକ୍ଚୁଆଲି ବହୁତ ପବନ ହେଉଛି, ଦେଖ, ଯାଇ ହଉନି। ନାଇଁ, ଏ ଏ ରହିଯିବା ଟିକେ। ଏ ରୁହ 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 ରୁହ। ଏ ଭାଇ ରେ, ଏ ଭାଇ, ରହିଯିବା ଟିକେ, ରହିଯିବା ନହେଲେ। ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ରୁଦ୍ରପ୍ରୟାଗର ଆଉ ଗୋଟେ ମନ୍ଦିରରେ ଆମେ ଷ୍ଟେ କରୁଛୁ। ଆକ୍ଚୁଆଲି ଆଜି ଏମିତି ପ୍ରକାର ମନ୍ଦିରରେ ଆଉ ଭାଇମାନେ ତ ବହୁତ ପୁରା ସପୋର୍ଟ କରିଥିଲେ, ଆସୁ ଆସୁ ଯାହା ଗୋଟେ ମନ୍ଦିରରେ ଅଛୁ। ସମସ୍ତେ ଭାଇମାନେ ଖେଳୁଛନ୍ତି ସେଇଠି। ପଞ୍ଚାନନ ଭାଇ ଅଛନ୍ତି, ତାଙ୍କେ ଛାଡ଼ିକି ପଳେଇବାକୁ କହୁଛନ୍ତି। କ'ଣ ଛାଡ଼, କିଏ ଗଲା କିଛି ନାହିଁ ଭାଇ, ଆମେ ଏକଲା ଆସେ ଏକଲା ଯିବା, ତାଙ୍କେ ବି ଏକଲା ଆସନ୍ତି ଏକଲା ଯିବେ। ତ ଛାଡ଼, କିଛି ସେମିତି କିଛି ନାହିଁ ତ।
ଏଠି ଆମର ପାଣି ଅଛି, ଏଠି ଆମର ଲାଟ୍ରିନ୍ ବାଥରୁମ୍ ଅଛି। ଆଉ କ'ଣ ଦରକାର କହିଲ? ଦେଖ ଦେଖ, ଗାଈ କେମିତି ମାରୁଛି, ଦେଖ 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 ଦେଖ। ଏଇ ଆଗେ ନାତ ବାଲା ଦେଖିଲେ ତ ପଚାର। ଆରେ ଆରେ, ଆକ୍ଚୁଆଲି ତା ମାଆକୁ କିଏ କ'ଣ କଲେ ସିଏ ଆକ୍ଚୁଆଲି ମାରି ଆସୁଛି, ହେଲା କି? ଆଉ ପୁଅ ହବ ତ ଏମିତି। ଦେଖ, ତା ମା ଆଡ଼େ ଜଷ୍ଟ ଗଲା ମାନେ ସିଏ ପୁରା ଡାଇରେକ୍ଟ ପୁରା ନାତ ଭାତ ମାରୁଛି। ହଉ, ଏମିତି କିଛି ଅଛୁ। ଏଠି ଟେଣ୍ଟ ପକେଇଛୁ, ଚାର୍ଜିଂ ବି ସୁବିଧା ଅଛି। ଆଉ କ'ଣ ଦରକାର? ଆଉ କିଛି ଦରକାର ନାହିଁ। ବାସ୍, ଖାଇବାଟା ବି ଏଇଠି ମିଳିଯିବ କହୁଛନ୍ତି। ଦେଖିବା ଖାଇବା। ଫାଇନାଲି ଆମେ ଏବେ ରହିସାରିଛୁ ଏଠି, ହେଲା। ତ ଆଉ କିଛି ଭିଡ଼ିଓ କଣ୍ଟିନ୍ୟୁ କରିବା, ରୁହନ୍ତୁ ବନିକି। ଟିକେ ଏବେ ଖାଇବାକୁ ଯାଉଛୁ, ବହୁତ ଭୋକ ଲାଗୁଛି ଆକ୍ଚୁଆଲି, ହେଲା। ତ ଖାଇବାକୁ ଟିକେ ଯାଉଛୁ, ବହୁତ ଭୋକ ଲାଗୁଛି ସତ କଥା। ସଙ୍ଗମ ସେଇଠି ଅଛି, ଦେଖିବା କ'ଣ ମିଳୁଛି କ'ଣ ନାହିଁ, ଦେଖିବା ଚାଲ ତଳୁ। ଭୋକ ଲାଗିଲା ବୋଲି ଆମେ ଟିକେ ମୋମୋ ଆଉ ଚାଉମିନ ଖାଇ ଆସୁଛୁ। ଚାଉମିନ 30 ଟଙ୍କା, ମୋମୋ 5ଟାକୁ 30 ଟଙ୍କା, ଚଳିବ। ଫ୍ରାଏଡ଼୍ ହେଲେ 40 ଟଙ୍କା, ଚଳିବ, ଠିକ୍ଠାକ୍ ଟେଷ୍ଟ ଅଛି ବି। ଏମିତି କିଛି ହୋଟେଲରେ ଆସିକି ଖାଇଥିଲୁ, ବଢ଼ିଆ ଲାଗୁଛି, ଟେଷ୍ଟ ପରଫେକ୍ଟ। ତ ଚାଉମିନ ବି ପଳେଇ ଆସିଛି ଆମର, ଚାଉମିନ ବି ଟେଷ୍ଟ ଠିକ୍ଠାକ୍ ଅଛି, ଚଳିବ, 30 ଟଙ୍କାକୁ ବି ଚଳିବ, ହେଲା। ଚାଉମିନ ପରେ ମଗେଇଥିଲୁ ଆମେ ମୋମୋସ୍, ଯେଉଁଟାକି ଗ୍ରେଭି ମୋମୋ। ଏଟାର ଦାମ ହେଲା 50 ଟଙ୍କା, 10 ପିସ୍, 5 ପିସ୍ 50 ଟଙ୍କା, ଚଳିବ, ଠିକ୍ଠାକ୍ ରେଟ୍ ଅଛି, ଚଳିବ, 50 ଟଙ୍କା କିଛି ଖରାପ ନାହିଁ। ତ ଖାଇବା ସରିଯାଇଛି ଏବଂ ଆମର ରୁଦ୍ରପ୍ରୟାଗ ଦେଖିପାରୁଥିବେ, ଦେବପ୍ରୟାଗ ସଙ୍ଗମ ସ୍ଥଳକୁ ଦେଖିପାରୁଥିବେ। ହ୍ୟାଲୋ କରିଦो सब लोग। ହ୍ୟାଲୋ ହ୍ୟାଲୋ बोल दो, जय श्री राम, जय जगन्नाथ, जय जगन्नाथ। हाँ, और बोल दो जय उड़ीसा, जय उत्तराखंड, उत्तराखंड। ओके, चलो कोई बात। ओके, क्या आइसक्रीम खाओगे? हाँ, ଛୋଟ ଛୋଟ ପିଲାମାନେ କହୁଛନ୍ତି ଆଇସ୍କ୍ରିମ୍ ଖାଇବେ। ओके चलो, आ जाओ तुम भी। ଆଇସ୍କ୍ରିମ୍ ମିଳିଲାନି, କୁରକୁରେ ସେମାନଙ୍କୁ ଧରେଇଦେଲି, ଆଉ କ'ଣ କରିବା। ହାଇ କରିଦो सब लोग। ओके ओके, हम चलते हैं, बाय बाय। ଓକେ ଚલો। ତ ସଙ୍ଗମ ଦେଖିପାରୁଥିବେ, ଏଇଟା ହେଉଛି। ହଁ ବୋલો, ଉପର ଯା ଚାଲ। ଏଇଟା ସଙ୍ଗମ ଦେଖିପାରୁଥିବେ ଆପଣମାନେ। ଏଇଟା ଆସିଛି ଆମର ବଦ୍ରିନାଥରୁ, ସେଇଟା ଆସିଛି କେଦାରନାଥରୁ। ଏଇଟାକୁ କହୁଛନ୍ତି ବୋହୂ, ସେଇଟାକୁ କହୁଛନ୍ତି ଶାଶୁ। ଶାଶୁ ବୋହୂର ମିଳନ। କାରଣ ସିଏ କ'ଣ ପାଇଁ ଶାଶୁ କହୁଛନ୍ତି ତାଙ୍କୁ? ସିଏ ବହୁତ ଗର୍ଜନ କରିକି ଆସେ, ଇଏ ପୁରା ଶାନ୍ତ ହିସାବରେ ଯାଏ, ସେଥିପାଇଁ ଶାଶୁ ବୋହୂର ସଙ୍ଗମ କହୁଛନ୍ତି। ପିଲାମାନେ ଖୁସ୍, ଆମେ ବି ଖୁସ୍। ସେମାନଙ୍କ ଖୁସି ଭାଇ ସତରେ ଏତେ ତୁମକୁ ଉପରକୁ ନେବ, ସତ କଥା କହୁଛି, ହେଲା। ତାମାନେ ନାଇଁ କି ଯେ ତମ ପିଲାମାନଙ୍କର ଖୁସି କରେଇକିରି ହଁ ଭିଡ଼ିଓ ଦେଖିକିରି ଏମିତି କରିଦେବ, ନାଇଁ ଭାଇ, ସତରେ ଯିଏ ମନସରୁ ଯିଏ କାମ କରୁଛି ସେମାନଙ୍କ ପାଇଁ, ସେମାନେ ଯଦି ଖୁସି ହେଇଗଲେ ନା ଭାଇ, ତମେ ବହୁତ ଉପରକୁ ଉଠିପାରିବ। ଏଇଟା ରିଏଲ୍ କଥା ଭାଇ, ସତ କଥା କହୁଛି, ହେଲା। ତ ଯାହା ହଉ ପିଲାମାନେ ଖୁସି ହେଇଛନ୍ତି। ଚାଲ ଯିବା ଆମ ଟେଣ୍ଟ ପାଖକୁ। ଆଜିଠୁ ମୁଁ ଚାରିଧାମ ଯାତ୍ରା ଛାଡ଼ି ଦେଉଛି ଆଉ ପିଠୁକୁ ନେଇକି ଯାଉଛି। ଆଜିଠୁ ଏଇଠି ଉତ୍ତରାଖଣ୍ଡରେ କାମ ହେବ। ଆଉ ଯେଉଁମାନେ ବି ଦାରିଙ୍ଗବାଡ଼ିରୁ ଓଡ଼ିଶାରୁ ଯିଏ ଆସୁଛନ୍ତି, ମୋ କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି, ସେମାନେ ମୋତେ କଣ୍ଟାକ୍ଟ କରିବେ। ମୁଁ ପିଠିରେ ବସେଇକିରି ନେଇକି ଦେବି, ହେଲା। ତ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆପଣମାନେ ସମସ୍ତେ ଆସିଲେ ମୋତେ କଣ୍ଟାକ୍ଟ କରିବେ, ହେଲା। ପିଠୁ ରେଡ଼ି ହେଇଯାଇଛି, ତ ଯିବା ପାଇଁ ରେଡ଼ି। ବେଶୀ ନାହିଁ, 2000 ଲୋକ ନେଉଛନ୍ତି, 4000ରୁ 5000। ମୁଁ ନେବି ଆପଣମାନଙ୍କ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ 3000, ହେଲା। ଆଜିଠୁ କାମ ଷ୍ଟାର୍ଟ ହେଇଗଲା। ରହିଲି, ଜୟ ଜଗନ୍ନାଥ। ଦେଖିପାରୁଥିବେ ଆମର ଖାଇବା ପଳେଇ ଆସି ଭାତ ଡାଲି। ପଞ୍ଚାନନ ଭାଇ ଖାଉଛନ୍ତି ଏଠି ଭାତ ଡାଲି। ମୋତେ ତ ଦେଇନାହାନ୍ତି, ଆଉ ମୋତେ ଦେଇନାହାନ୍ତି, ସତ କଥା କହୁଛି, ସତରେ ଦେଇନାହାନ୍ତି ମୋତେ।
ଏତିକି ଦେଇଛନ୍ତି ଖାଲି।
ମୋତେ ଏତିକି ଦେଇଛନ୍ତି, ହେଲା। ତ ଏତିକି ଖାଇକି ମନ ଶାନ୍ତି କରିଦେବା। ଏତିକି ପେଟ ପୁରା ଫୁଲ୍ ହେଇଗଲା। ଓହୋ, ଆଉ ଖାଇପାରୁନି। ଓ ନାଇଁ, ଆଉ ଦେନି, ଥାଉ ଥାଉ ଥାଉ, ଆଉ ଖାଇପାରିବିନି, ଥାଉ। ଓହୋ, ପେଟ ପୁରା ଫୁଲ୍। ଯାହା ହଉ, ଯେତିକି ଭାତ ଦେଇଥିଲେ ଏତିକି ଦେଇଥିଲେ ବା, ବେଶୀ ନାହିଁ। ତାଙ୍କୁ ଦେଖ ଏତିକି। ହଉ ହଉ, ଖାଇସାରିଛୁ ପିଲା।
ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଶୋଇବୁ ବାସ୍, ଏଡ଼ିଟ୍ କରିବୁ। ଆଜିର କେମିତି କ'ଣ ଭିଡ଼ିଓ ଲାଗିଲା କହିବ। ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ଲାଗୁନି, ହେଲା କି? ଭିଡ଼ିଓ ସତରେ ବନେଇବାକୁ ଇଚ୍ଛା ଲାଗୁନି। ଆଉ ଛାଡ଼, ମୁଁ ବନେଇବି ଏକା। ଆଉ ଖାଇସାରୁଛୁ ଫିଲହାଲ, ରହିଲି, ଜୟ ଜଗନ୍ନାଥ।